Hi friends, welcome back to Rashmi Tutorial. ମୁଁ ଏବେ ତୁମମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜଣାଇବାକୁ ଯାଉଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜିକା ଡେଟ୍ରେ ଯଦି ଦେଖିବା, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର୍ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହେଇପାରିଛି। ଇନଷ୍ଟାଗ୍ରାମ ରିଲ୍ସ ହେଉ କିମ୍ବା ଫେସବୁକ୍ରେ କୌଣସି ଫଟୋ ଅପଲୋଡ଼ ହେଉ, ନହେଲେ ଟ୍ୱିଟରରେ କୌଣସି ବଡ଼ ବଡ଼ ରାଜନୈତିକ ଲୋକ ହୁଅନ୍ତୁ କିମ୍ବା କେଉଁ ଷ୍ଟାର୍ ହେଉ, କ'ଣ ଟ୍ୱିଟ୍ କଲେ ଆମେ ସେଗୁଡ଼ିକ ଦେଖିବା ପାଇଁ ବହୁତ ବ୍ୟସ୍ତ ହୁଅନ୍ତି। ଆଉ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ିବା, କାହାର କେତେ ଫଲୋଅର୍ସ ବଢ଼ିଛନ୍ତି, କିଏ କେତେ ମେହନତ କରିଛି, ତ କିଛି ନା କିଛି ନା କିଛି କ୍ଷେତ୍ରରେ ଆମେ ଏଣ୍ଟରଟେନ୍ ହେଉଥିଲେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଥ୍ରୋରେ। ତ ସେଇଟା ବ୍ୟାନ୍ ହେବାକୁ ନେଇକି ଯେଉଁ 2 ଡେଜ୍ ତଳେ ଯେଉଁ ନ୍ୟୁଜ୍ ଆସିଥିଲା, ସବୁ ପିଲାମାନଙ୍କ ମନରେ କୋଶ୍ଚିନ୍ ଥିବ ଏବେ, ଏଇଟା ସତରେ ବ୍ୟାନ୍ ହେଉଛି କି ମିଛରେ ବ୍ୟାନ୍ ହେଉଛି, ଆର ସତ୍ୟତା କ'ଣ? ତ ସେଇ ବିଷୟରେ ମୁଁ ତୁମମାନଙ୍କୁ ଏଇଟା ଜଣେଇବି। ଏଇଟା କାଲିକା ନ୍ୟୁଜ୍ ପେପରରେ ବାହାରିଥିଲା, କିନ୍ତୁ ସାଇକ୍ଲୋନ୍ ପାଇଁକା ମୁଁ ତୁମମାନଙ୍କୁ ଏଇଟା ସେୟାର କରିପାରିନଥିଲି ନ୍ୟୁଜ୍ଟି, ସେଥିପାଇଁ ଆଜି ସେୟାର କରୁଛି। ଆଶା କରୁଛି ତୁମମାନଙ୍କୁ ନ୍ୟୁଜ୍ଟି ଭଲ ଲାଗିବ ଆଉ ହେଲ୍ପଫୁଲ୍ ହେବ। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଆଣିଲେ ତୁମେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। କ'ଣ କହିଛି? ନିଷିଦ୍ଧ ହୋଇପାରେ ଫେସବୁକ୍, ଟ୍ୱିଟର, ଅଲସୋ ଇନଷ୍ଟାଗ୍ରାମ। ଠିକ୍ ଅଛି। ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଭଳି ବଡ଼ ବଡ଼ ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକ ଭାରତରେ ନିଷିଦ୍ଧ ହୋଇପାରେ। ଏହି ସଂସ୍ଥା ଗୁଡ଼ିକ ବର୍ତ୍ତମାନ ଯେଉଁ ଆଇନଗତ ଅଧିକାର ଉପଭୋଗ କରୁଛନ୍ତି, ତାହାକୁ ଭାରତ ସରକାର ପ୍ରତ୍ୟାହାର କରିନେବେ, କରିନାହାନ୍ତି, କରିନେବେ। ମନ ଦେଇକି ଶୁଣୁଥିବ ପିଲାମାନେ, ମୁଁ ଯେଉଁଟା ପଢ଼ୁଛି। ଏଥିପାଇଁ ଏକ ନୂଆ ନିୟମ ଜାରି କରାଯାଇଛି। ସେହି ନିୟମକୁ ଚଳିତ ମାସ 25 ସୁଦ୍ଧା ପାଳନ କରିବାକୁ କମ୍ପାନୀଗୁଡ଼ିକୁ ସରକାର କହିଥିଲେ। ଆମ ଭାରତ ସରକାର ମେ 25 ସୁଦ୍ଧା ଯେତେ ନିୟମ ଗଢ଼ିଛି ଆମ ଭାରତ ସରକାର, ସେଗୁଡ଼ାକୁ ପାଳନ କରିବାକୁ ଫେସବୁକ୍ କମ୍ପାନୀ, ଅଲସୋ ଟ୍ୱିଟର ଆଉ ଇନଷ୍ଟାଗ୍ରାମ କମ୍ପାନୀକୁ କହିଥିଲା ମେ 25 ସୁଦ୍ଧା ପାଳନ କରିବା ପାଇଁ, କିନ୍ତୁ ସେମାନେ ଏଯାଏଁ ପାଳି ନାହାନ୍ତି ସେଇ ନିୟମ ଗୁଡ଼ିକୁ। ନିୟମ ଅନୁସାରେ ଏଇ କମ୍ପାନୀ ଗୁଡ଼ିକ ଆଉ ସେମାନଙ୍କ ମୂଳ କମ୍ପାନୀର ସହଯୋଗ ସଂସ୍ଥା ଭାବେ ବିଚାର କରାଯିବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କମ୍ପାନୀ ଏହି ନିୟମକୁ ପାଳନ କରିନାହାନ୍ତି। ଫେସବୁକ୍ ପକ୍ଷରୁ ଆଜି କୁହାଯାଇଛି ଯେ ଭାରତ ସରକାରଙ୍କ ନୂଆ ନିୟମ ପାଳନ କରିବାକୁ ଆମେ ଲକ୍ଷ୍ୟ ରଖିଛୁ, କିନ୍ତୁ ଏ ଦିଗରେ କେତେକ ପ୍ରସଙ୍ଗକୁ ନେଇ ସରକାରଙ୍କ ସହିତ ଆହୁରି କିଛି ଆଲୋଚନା କରିବାର ଅଛି, ଆବଶ୍ୟକତା ରହିଛି ବୋଲି ଫେସବୁକ୍ କମ୍ପାନୀ ପ୍ରବକ୍ତା ବା ସିଇଓ ଯିଏ କହିଛନ୍ତି। କେନ୍ଦ୍ର ସରକାର ଫେବୃଆରୀ 25ରେ ନୂଆ ସୂଚନା ପ୍ରଯୁକ୍ତି ନିୟମ ଜାରି କରିଥିଲେ। ଏହାର ଲକ୍ଷ୍ୟ ହେଉଛି ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଥିବା ବିଷୟବସ୍ତୁ ଗୁଡ଼ିକ ଉପରେ ନଜର ରଖିବା। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ନିୟମ ଅଣାଯାଇଛି ବୋଲି ଅଭିଯୋଗ ହେଉଛି। ଏହି ନିୟମ ତିଆରି କରିବା ପୂର୍ବରୁ ଅଂଶୀଦାରମାନଙ୍କ ସହ କୌଣସି ଆଲୋଚନା କରାଯାଇ ନଥିଲା କି ପଲିଟିକାଲ ଲାଇନ୍ ପୋଷ୍ଟ ହେବନି କି କୌଣସି ମେମ୍ସ ପୋଷ୍ଟ ହେବନି, ସେମିତି କିଛି ନିୟମ ରଖାଯାଇ ନଥିଲା। ତା ସହିତ ନିୟମକୁ ଯଦି କଡ଼ାକଡ଼ି ଭାବେ ଲାଗୁ କରାଯିବ, ତେବେ ଦେଶରେ ଥିବା ପ୍ରାୟ ସବୁ ବଡ଼ ବଡ଼ ସୋସିଆଲ ମିଡ଼ିଆ କମ୍ପାନୀ ଯଥା Facebook, Twitter, Instagram, Telegram, also Signal ଆଦି ପ୍ରଭାବିତ ହେବେ। ଏହିସବୁ କମ୍ପାନୀକୁ ଦେଶରେ କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି। ତମେ ନୁହଁ, ଖାଲି ଓଡ଼ିଶା ନୁହଁ, ଯଦି ଇଣ୍ଡିଆ କଥା କହିବା, କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି। ଛୋଟ ପିଲାଠୁ ଆରମ୍ଭ କରିକି ଓଲ୍ଡ ଏଜ୍ ଲୋକ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ କି ହେଉଛି ଟେଲିଗ୍ରାମ ହେଉ। କାହିଁକି ନା ସମସ୍ତେ ଲାଇଫ୍ରେ କିଛି ନା କିଛି କାମ କରୁଛନ୍ତି, କିଛି ଏଣ୍ଟରଟେନ୍ ହେବାର ଅଛି। ତ ସୋସିଆଲ ମିଡ଼ିଆ ବହୁତ ଏଣ୍ଟରଟେନ୍ କରୁଛି ଲୋକମାନଙ୍କୁ, ତ ନିହାତି ଦରକାର ସୋସିଆଲ ମିଡ଼ିଆଟା। ତ ଏଇସବୁ କମ୍ପାନୀ କୋଟି କୋଟି ଲୋକ ବ୍ୟବହାର କରୁଥିଲା ବେଳେ ନୂଆ ନିୟମରେ ଅନେକ କଠୋର ବ୍ୟବସ୍ଥା ରହିଛି। ଆପତ୍ତିଜନକ ପୋଷ୍ଟକୁ ହଟାଇବା ଲାଗି ସରକାର କହିବାର 36 ଘଣ୍ଟା ଭିତରେ ତାହା ହଟିଯିବା ଦରକାର। ଆଉ ଯେଉଁ କମ୍ପାନୀ ସେଇ ନିୟମ ପାଳନ କରିବାରେ ବିଫଳ ହେବ, ସେମାନଙ୍କୁ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବ। ଏହି ନିୟମ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ପ୍ରତି ମଧ୍ୟ ଏକ ବଡ଼ ବିପଦ ବୋଲି କୁହାଯାଇଛି, କାରଣ ସରକାର ପୋଷ୍ଟର ପ୍ରକୃତ ଉତ୍ସ ବିଷୟରେ ଜଣାଇବା ଲାଗି କମ୍ପାନୀଗୁଡ଼ିକୁ ବାଧ୍ୟ କରୁଛନ୍ତି। ସରକାର ଆଣିଥିବା ନୂଆ ନିୟମ ଲାଗୁ କରିବାର ସମୟ ସୀମାକୁ ଏକ ବର୍ଷ ବଢ଼ାଇବା ଲାଗି ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ଶିଳ୍ପ ସଂଘ ଫିକି ଓ ସିଆଇଇ ଜରିଆରେ ଲବି ଆରମ୍ଭ କରିଛନ୍ତି। ଆଜି ଏହି ସମୟସୀମା ଶେଷ ହେଉଥିବା ବେଳେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଏହାକୁ ବଢ଼ାଇବା ନେଇ କୌଣସି ଘୋଷଣା କରାଯାଇ ନାହିଁ। ତାମାନେ ବ୍ୟାନ୍ ହେବ କି ନାହିଁ, ସରକାର ଏଯାଏଁ କିଛି ବି ନିୟମ ମାନେ ଫାଇନାଲ୍ ନୋଟିଫିକେସନ୍ କହିନାହାନ୍ତି କି ବ୍ୟାନ୍ ହେବ ବୋଲି, କିନ୍ତୁ ବ୍ୟାନ୍ ହେବାର ଅଛି। ଯଦି ସରକାରଙ୍କ ନିୟମ, ଫେସବୁକ୍ କି ଟ୍ୱିଟର୍, ଇନଷ୍ଟାଗ୍ରାମ ତାଙ୍କ ଯେଉଁ ନିୟମ ଗୁଡ଼ିକ ଅଛି ଯଦି ନ ମାନନ୍ତି, ଯେଉଁ କମ୍ପାନୀ ନ ମାନିବ, ତ ସେଇଟା ବ୍ୟାନ୍ ହେବ।
ଏଇଟା ଯେହେତୁ ଥିଲା ମେ 25 ଲାଷ୍ଟ ଡେଟ୍, ସେଥିପାଇଁକା ବ୍ୟାନ୍ ହେବାର ଚାରିଆଡ଼େ ନ୍ୟୁଜ୍ଟି ଭାଇରାଲ୍ ହେଇଥିଲା। କିନ୍ତୁ ସେ ନିୟମ ମାନିବା ପାଇଁ ଆଉ କିଛି ଦିନ ଟାଇମ୍ ସରକାର ଦେଇଛନ୍ତି। ଯଦି କୌଣସି କମ୍ପାନୀ ନ ମାନୁଛି, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର୍ ଆଉ ଟେଲିଗ୍ରାମ, ଏଇ ଚାରିଟା ଭିତରୁ ଯଦି ଜଣେ କେହି ବି ନ ମାନୁଛି, ତାହେଲେ ସେଇଟା ବ୍ୟାନ୍ ହେଇଯିବ ଆଉ ଯିଏ ମାନିବ ସେଇଟା ଚାଲିବ। ତୁମମାନଙ୍କ ମତ କ'ଣ? ବ୍ୟାନ୍ ହେବା ଦରକାର ନା ବ୍ୟାନ୍ ନ ହେବା ଦରକାର? କମେଣ୍ଟରେ ଡେଫିନେଟଲି ମୋତେ ଜଣାଇବ। ଆଶା କରୁଛି ତୁମମାନଙ୍କୁ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଧନ୍ୟବାଦ ଫ୍ରେଣ୍ଡସ୍।